ଓଡ଼ିଶାରେ ଗଠନ ହେବ ଆଉ ଏକ ଆଞ୍ଚଳିକ ଦଳ, ଟଙ୍କା ଦେବେ ସୌମ୍ୟରଂଜନ ପଟ୍ଟନାୟକ। ବିଜେପିକୁ ଲୋକେ ଚାହୁଁନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କ ଉପରେ ରାଗି ଭୋଟ ଦେଉଛନ୍ତି। ନୂଆ ଦଳରେ ଯୋଗ ଦେବେ ବିଜେଡିର 10 ବିଧାୟକ ଓ ବିଜେପିର ଅନେକ ନେତା। ଚର୍ଚ୍ଚାରେ ସୌମ୍ୟରଂଜନ ପଟ୍ଟନାୟକ, ରବି ପାଣି, ପ୍ରସନ୍ନ ପାଟଶାଣୀ ଓ ରାମଚନ୍ଦ୍ର ହାଁସଦା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି 60 ମହଣ ଘିଅ ହେବ ନା ରାଧା ନାଚିବ। କିନ୍ତୁ ଏବେ 60 କାହିଁକି, ରାଧାଙ୍କୁ ନଚାଇବା ପାଇଁ 100 ମହଣ ଘିଅ କରିବାକୁ ଲାଗି ପଡ଼ିଛନ୍ତି ଅନେକ ନାମୀ ଦାମୀ ନେତା। ଏତେ ସ୍ୱପ୍ନକୁ ରାତି ନଥିଲେ ବି ସେଇ ଗୋଟେ ରାତିରେ ଅନେକ ନେତା ମେଳ ହୋଇ ଏକା ସାଙ୍ଗରେ ସ୍ୱପ୍ନ ଦେଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର ଦଶହରା ବେଳକୁ କିମ୍ବା ଦୀପାବଳି ପୂର୍ବରୁ ଓଡ଼ିଶାରେ ଗଠନ ହେବ ଆଉ ଏକ ନୂଆ ଆଞ୍ଚଳିକ ଦଳ। ବିଜେଡି, ବିଜେପି ଆଉ କଂଗ୍ରେସକୁ ଏକା ସାଙ୍ଗରେ ଘାଇଲା କରି ଓଡ଼ିଶାର ଶାସନ କ୍ଷମତା ହାସଲ କରିବାକୁ ଏବେ ମେଳି ବାନ୍ଧିଛନ୍ତି ଏକକୁ ଆରେକ ବଳିକି ବିଭିନ୍ନ ବରିଷ୍ଠ ନେତା। ଓଡ଼ିଶାରେ ବିଜେପି ସରକାର ଉପରେ ଲୋକେ ସନ୍ତୁଷ୍ଟ ନାହାନ୍ତି। ସେପଟେ ବିଜେଡି ମଧ୍ୟ ଆଉ କ୍ଷମତାକୁ ଫେରିବ ବୋଲି ସମ୍ଭାବନା ବି ଦୂର ଦୂର ଯାଏଁ ଦେଖାଯାଉନି। ଆଉ କଂଗ୍ରେସ କଥା ବରଂ ନ କହିବା ହିଁ ସବୁଠୁ ଭଲ। ତେଣୁ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ଯାହାକୁ ସାକାର କରିବା ପାଇଁ ଅନେକ ବରିଷ୍ଠ ନେତା ଏବେ ଗୋଟିଏ ଘାଟରେ ପାଣି ପିଇବା ଆରମ୍ଭ କରିଦେଇଛନ୍ତି। ବନ୍ଧୁ ମିଳନ ନାଁରେ ଯାଜପୁର ଜିଲ୍ଲା ଅଳାଶୁଣୀ ଗୁମ୍ଫାରେ ପୁରୁଖା ବିଜେଡି ନେତା ଏକାଠି ହୋଇଥିଲେ। ପ୍ରଭାତ ତ୍ରିପାଠୀଙ୍କ ନିମନ୍ତ୍ରଣରେ ଅମର ପ୍ରସାଦ ଶତପଥୀ, ସୌମ୍ୟରଂଜନ ପଟ୍ଟନାୟକ, ରବି ପାଣି, ପ୍ରସନ୍ନ ପାଟଶାଣୀ, ରାମଚନ୍ଦ୍ର ହାଁସଦାଙ୍କ ଭଳି ବରିଷ୍ଠ ନେତା ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଭୋଜି ଭାତ ଆଳରେ ନୂଆ ଆଞ୍ଚଳିକ ଦଳ ଗଠନର ଭିତ୍ତି ପଡ଼ିଥିବା କୁହାଯାଉଛି। ଉପସ୍ଥିତ ଥିବା ନେତାମାନେ ଏହାକୁ ବ୍ୟକ୍ତିଗତ ଭୋଜି ବୋଲି କହି ଏଡ଼ାଇ ଦେଇଥିଲେ, କିନ୍ତୁ ଏହା ରାଜନୈତିକ ଗତିବିଧିର ସଂକେତ ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଯେଉଁମାନେ ବିଭିନ୍ନ କାରଣରୁ ବିଜେଡିରୁ ଦୂରେଇ ଯାଇଛନ୍ତି କିମ୍ବା ବିଜେଡିରୁ ବିଦା ହୋଇଛନ୍ତି, ସେମାନେ ଅନ୍ୟ ଦଳକୁ ନ ଯାଇ ବିକଳ୍ପ ଆଞ୍ଚଳିକ ଦଳ ଗଢ଼ିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଏହାରି ଭିତରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଂଜନ ପଟ୍ଟନାୟକ ଏକ ସଭାରେ କହିଛନ୍ତି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଅସ୍ମିତାର ବିଜୟ ହୋଇନାହିଁ। ଗତ ନିର୍ବାଚନରେ ଓଡ଼ିଶାବାସୀ ଅସ୍ମିତା ପ୍ରସଙ୍ଗରେ ମତଦାନ କରିନାହାନ୍ତି, ବରଂ ବିଜେଡିର ଅହଙ୍କାର ବିପକ୍ଷରେ ଭୋଟ ହୋଇଛି। ରାଜ୍ୟରେ ଏକମାତ୍ର ବିକଳ୍ପ ହୋଇଥିବାରୁ ବିଜେପି ବିଜୟ ହୋଇଛି ବୋଲି ସୌମ୍ୟରଞ୍ଜନ ମତ ଦେଇଥିଲେ। ଯେଉଁ ବିଧାୟକମାନେ ନିଜକୁ ବିଜୟୀ ବୋଲି ଭାବୁଛନ୍ତି, ସେମାନେ ଭ୍ରମରେ ଅଛନ୍ତି ଏବଂ କେବଳ ବିଜେଡିକୁ ହରାଇବା ପାଇଁ ଲୋକେ ତାଙ୍କୁ ଜିତାଇଛନ୍ତି ବୋଲି ସୌମ୍ୟରଞ୍ଜନ ମତ ଦେଇଥିଲେ। ଓଡ଼ିଶାରେ ଅଧିକ ଭୋଟ ପାଇ ସୁଦ୍ଧା ବିଜେଡି ପରାଜିତ ହୋଇଥିବା ବେଳେ କମ୍ ଭୋଟ ପାଇଁ ବିଜେପି ବିଜୟୀ ହୋଇଛି। ଏଭଳି ସମୀକରଣ ଓଡ଼ିଶାରେ ଆଞ୍ଚଳିକ ଦଳମାନଙ୍କର ବିକାଶ ଲାଗି ଅନୁକୂଳ ସଂକେତ ଦେଉଛି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଦଳ ଗଠନ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.